ରଥଯାତ୍ରା ବେଳେ ପୁରୀରେ ଦଳାଚକଟା ଘଟଣା, ମାସେ ପରେ ଆସିଲା ତଦନ୍ତ ରିପୋର୍ଟ। ମାସେ ଧରି ଚାଲିଥିଲା ତିନିଜଣିଆ କମିଟିର ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉନ୍ନୟନ କମିଶନର ଅନୁ ଗର୍ଗ। ଟ୍ରମ୍ପଙ୍କ ଟାରିଫର ଭାରତ ଦେଲା କଡ଼ା ଜବାବ। କେନ୍ଦ୍ର ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ କହିଲେ, ରାଷ୍ଟ୍ରର ସ୍ୱାର୍ଥ ପାଇଁ ସରକାର ନେବେ ସମସ୍ତ ପଦକ୍ଷେପ। କୃଷି, କ୍ଷୁଦ୍ର ବ୍ୟବସାୟ, କ୍ଷୁଦ୍ର ଶିଳ୍ପ, ଏମ୍ଏସ୍ଏମ୍ଇକୁ ସୁରକ୍ଷା ଦେବା ସରକାରଙ୍କ ପ୍ରାଥମିକତା। ଟ୍ରମ୍ପଙ୍କ ମୃତ ଅର୍ଥନୀତିକୁ ନେଇ ରାହୁଲ କହିଲେ, ଟ୍ରମ୍ପ ଯାହା କହିଛନ୍ତି ଠିକ୍ କହିଛନ୍ତି। ଗାଜାରୁ ଆସିଲା ଭୋକର ବିକଳ ଚିତ୍ର। ଚାରିଆଡ଼େ ହଜାର ହଜାର ସଂଖ୍ୟାରେ ଭୋକିଲା ମଣିଷ। ଜାତିସଂଘର ସହାୟତାରେ ଆକାଶରୁ ପକାଯାଉଛି ଖାଦ୍ୟ ପୁଡ଼ିଆ। 20,000ରୁ ଅଧିକ ସଂଖ୍ୟାରେ ଶିଶୁ ଅପପୁଷ୍ଟିର ଶିକାର। ଗାଜାରେ ଦୁର୍ଭିକ୍ଷ ସ୍ଥିତି। ଆସିଲା ମାଲେଗାଁଓ ବିସ୍ଫୋରଣ ମାମଲାର ରାୟ। ସମସ୍ତ 7 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ସାଧ୍ୱୀ ପ୍ରଜ୍ଞା ଠାକୁର, କର୍ଣ୍ଣେଲ ପୁରୋହିତଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। 2008 ମସିହା ସେପ୍ଟେମ୍ବର 29ରେ ହୋଇଥିଲା ବିସ୍ଫୋରଣ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ସ୍କାନରରେ ବୋର୍ଡ ଉପସଭାପତି ନିହାର ମହାନ୍ତି। କେମିତି ନିହାରଙ୍କ ବ୍ୟକ୍ତିଗତ ଲାପଟପ୍ରୁ ପ୍ରଶ୍ନପତ୍ର ଚୋରି କଲେ ଡାଟା ଏଣ୍ଟ୍ରି ଅପରେଟର, ତାକୁ ନେଇ ଉଠିଲା ପ୍ରଶ୍ନ। ଆଉ କିଛି ସନ୍ଦିଗ୍ଧଙ୍କୁ ହେବ ଜେରା। ବର୍ଷକ ଉପରେ ମୋହନ ସରକାର। ମନ୍ତ୍ରୀଙ୍କ ପରଫର୍ମାନ୍ସ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ଯୋଜନାର ରୂପାୟନ, ବିଭାଗୀୟ ସଫଳତା ସହିତ ଗ୍ରାଉଣ୍ଡ ଆକ୍ଟିଭିଟି ନେଇ 10 ପ୍ରଶ୍ନ। ସୋସିଆଲ ମିଡିଆ ବ୍ୟବହାରକୁ ମଧ୍ୟ ଗୁରୁତ୍ୱ।